ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ଆମେମାନେ ଆରେ କଣ ହେଇଛି କହିଲ? ମୁଁ ବୁଝିପାରୁନି। ତମେ ମାନେ ଏମିତି ଦି ଜଣ ଚୁପଚାପ ଗମ୍ଭୀର ହେଇ ଛିଡା ହେଇଛ, କିଛି କଥା ହଉନ। କଣ କିଛି ହେଇଛି ନା କଣ? କଣ ହେଇଛି?
ନା, କିଛି ହେଇନି। କଣ କହିବାକୁ ଆସୁଛୁ ସେଟା କହ।
ଯୋଉଟା କହିବାକୁ ଆସିଛି ମାନେ ସେଇଟା ଆମ ସମସ୍ତଙ୍କର ଆବେଦନ ଯେ ନା, ଖାଲି ମୁଁ କହିଲେ ହବନି। ଟୁନି, କହ।
ହଁ ଭାଇ, ଆମର ନା ଗୋଟେ ଆବେଦନ ଅଛି।
ହଁ ବଡ ବାପା, ଆମ ସମସ୍ତଙ୍କର ଗୋଟେ ଆବେଦନ ଅଛି, ଅନୁରୋଧ ବି କହିପାରିବ।
କୋଉ ଅନୁରୋଧ?
ଅନୁରୋଧଟା ହଉଛି ଯେ ଆମେ ପରିବାରର ସମସ୍ତେ ମିଶି କୋଉ ଗୋଟେ ଜାଗାକୁ ବୁଲିବାକୁ ଯିବା, ମାନେ ପାହାଡକୁ ବା ସମୁଦ୍ରକୁ, ମାନେ ପରିବାରର ସମସ୍ତେ ମିଶି ଆମେ ବୁଲିବାକୁ ଯିବା, ବାହାରକୁ ଯିବା, ବାସ୍। କଣ?
ହଁ ବଡ ଭାଇ, ସାନ ଭାଇ ସାଙ୍ଗରେ ମୁଁ ପୁରା ଏକମତ। ଆମେ ସମସ୍ତେ ମିଶି କିନ୍ତୁ ବୁଲିବାକୁ ଯିବୁ।
ହଁ ବଡ ବାପା, ଚାଲ ନା ସମସ୍ତେ ମିଶି ବୁଲି ଆସିବା।
ଆରେ କୋଉଠିକି ଯିବାକୁ ଚାହୁଁଛ? ୟୁକେ ନା ସୁଇଜରଲ୍ୟାଣ୍ଡ, ସେଇଟା ତ ଆଗ ଠିକ କର। ମାଗିଦ, ତୁ ଯିବୁ ତ?
ଆରେ ଭାଇ, ଏତେ ଦୂରକୁ ନୁହଁ, ମୋ ପାଖରେ ପାହାଡ ବା ସମୁଦ୍ରକୁ ଯିବା। ଆଉ ଏଥର ମାଙ୍କୁ ବି ସାଙ୍ଗରେ ନେଇକି ଯିବା।
ହଁ, ଆମେ ନା ମାକୁ ନେଇକି ଯିବା।
କାହାକୁ ନବା କଥା କହିଲୁ?
ଆମ ମାଙ୍କୁ ନେଇକି ଯିବା। ଦେଖ, ବାହାଘର ପରେ ତ ମା କୌଣସି ଦିନ ଏଇ ଘର ବାହାରେ ପାଦ ରଖିନାହାନ୍ତି। ହେଲେ ମାଙ୍କର ତ ଇଚ୍ଛା ହଉଥିବ ନା ଟିକେ ବୁଲିବାକୁ ଯିବେ, ବାହାରକୁ ଯିବେ ବା ସମୁଦ୍ର କୂଳକୁ ଯିବେ, ଯୁଆଡେ ବି ହଉ ଟିକେ ବୁଲି ଆସିଲେ ତାଙ୍କୁ ବି ତ ଭଲ ଲାଗିବ। ବାହାଘର ପରେ କେବେ ବି ମା ଏ ଘରୁ ବାହାରକୁ କୁଆଡେ ଯାଇନାହାନ୍ତି। ଟିକେ ଭାବି ଦେଖ ବଡ ଭାଇ।
ବିନ୍ଦୁ ବାସିନୀ ଦେବୀ କୁଆଡେ ବି ଯିବେନି, ଏ ଘରେ ହିଁ ରହିବେ।
କାହିଁକି?
ଏଇ ତ ଆମ ବୋହୂମା ଆସି ଯାଇଛନ୍ତି, ଆମର ସପକ୍ଷ ବଢି ଯାଇଛି, ଆମର ଦଳ ନେତ୍ରୀ ହେଲେ
ଯମୁନା।
ହଁ।
ପ୍ଲିଜ କାକା, ତମେ ତାକୁ ଯାହା କୁହ ପଛେ, ହେଲେ ଦଳ ନେତ୍ରୀ କିନ୍ତୁ କୁହନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।